ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆଜି ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବା ସହିତ ବର୍ଷାର ବିସ୍ତୃତି ମଧ୍ୟ ଅଧିକ ଦେଖାଯିବ। ତା ମାନେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 3ରୁ 4 ଦିନ ପରେ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ବା ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବା ପାଇଁ ଯାଉଛି, ଯାହାକି ଆସନ୍ତା 12 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି, ତା ସହିତ ଲଘୁଚାପ ପ୍ରଭାବରେ କେତେ ତାରିଖ ପାଖରୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକିଏ ଖାଲି ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି ବର୍ଷାର ପରିମାଣ ସବୁଠାରୁ ଅଧିକ ବୃଦ୍ଧି ପାଇବ। ତା ମାନେ ଜୁଲାଇ ମାସର 2 ସପ୍ତାହ ମଧ୍ୟରେ, ଆଜି ଆଉ ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ, ଓଭରାଲି ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ, ବର୍ଷାର ବିସ୍ତୃତି ମଧ୍ୟ ଅଧିକ ଘଟିବ। ତା ମାନେ ଦକ୍ଷିଣ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଏସବୁ ଏରିଆ ମାନଙ୍କରେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଦେଖାଯିବାର ସମ୍ଭାବନା ପୂର୍ବରୁ ହିଁ ଆକଳନ କରାଯାଇଥିଲା। ଆଉ ସେମ୍ ସେୟା ମଧ୍ୟ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ମଧ୍ୟ କରିଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ସୂଚନା ବର୍ତ୍ତମାନ ଆସୁଛି। ସେମିତି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ 8 ତାରିଖ, 9 ତାରିଖରେ ଅଳ୍ପ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି। ସ୍ପେସିଆଲି ମୌସୁମ ଯେହେତୁ ଦୁର୍ବଳ ହୋଇଯାଇଛି, କିନ୍ତୁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଧିକ ଅଛି। ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ଅଛି, ଆପଣମାନେ ପରିଲକ୍ଷିତ କରିପାରୁଥିବେ, ଯେଉଁଥିପାଇଁ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରୁହେ। ସେମ୍ ସେୟା ମଧ୍ୟ ଦେଖିବା ପାଇଁ ମିଳୁଛି। ପରେ ପରେ ପୁଣି ମୌସୁମ ସକ୍ରିୟ କେମିତି ହେବ ନା ବଙ୍ଗୋପସାଗରରେ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବ ଆସନ୍ତା 10ରୁ 11 ତାରିଖ ମଧ୍ୟରେ, ଯାହାକି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସବୁଠାରୁ ଅଧିକ ସମ୍ଭାବନା ଅଛି। ଆଉ କିଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲରୁ ଯାହା କିଛି ଆକଳନ କରାଯାଉଛି କି ଆସନ୍ତା 16 ତାରିଖ ପାଖାପାଖି ପୁଣି ଏକ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ। ତାମାନେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି ଆସନ୍ତା 16 ତାରିଖରେ। ତାମାନେ 5 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି। ଗୋଟେ 12 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଆଉ ଗୋଟେ 16 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଲାଭ କ'ଣ ହେବ ନା ମୌସୁମୀ ବାୟୁ ସକ୍ରିୟ ହେବ ଆଉ ଆମ ଓଡ଼ିଶାରେ ଯେତିକି ବି ନିଅଣ୍ଟିଆ ବର୍ଷା ଅଛି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ସେ ସବୁ ଏରିଆ ମାନଙ୍କରେ ୱାଟର ରିକଭରି ହେବାର ସମ୍ଭାବନା ଅଧିକ ଅଛି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଥିଲା ପ୍ରଥମ 15 ଦିନ ମଧ୍ୟରେ, କିନ୍ତୁ ଶେଷ 15 ଦିନରେ ପାଖାପାଖି 30ରୁ 35 ମିଲିମିଟର ବର୍ଷା ନିଅଣ୍ଟିଆ ହେଲା। ତାମାନେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ଼ କରାଗଲା, ଯାହାକି ଅନୁମାନ କରାଯାଉଛି କି ଜୁଲାଇ ମାସରେ ତାହା ରିକଭରି କରିଯିବ। ଜୁଲାଇ ମାସରେ କେମିତି ରିକଭରି କରିବ ନା ଯେହେତୁ ଦୁଇ ଦୁଇଟି ଲଘୁଚାପର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି ଆଉ ମୌସୁମୀ ବାୟୁ ଯେଉଁ ଦୁର୍ବଳ ହୋଇଛି, ତାହା ମଧ୍ୟ ସକ୍ରିୟ ହେବାର ଅଧିକ ସମ୍ଭାବନା ଅଛି। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଏସବୁ ଏରିଆ ମାନଙ୍କରେ ପାଗ କୋହଲା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ଉପରବେଳା, ତାମାନେ ଅପରାହ୍ନର ପରବର୍ତ୍ତୀ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା ରାତି ସମୟରେ ସବୁଠାରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସନ୍ଧ୍ୟାରୁ ରାତି ସମୟ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ଆଉ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଯେଉଁ 7 ତାରିଖରେ ସବୁଠାରୁ ଅଧିକ ବର୍ଷା ହେବାର ଆକଳନ କରାଯାଇଥିଲା, ତାହା ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା।
ଯେମିତିକି ଆପଣଙ୍କର ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। କାହିଁକିନା ବିଶାଖାପାଟଣା ନିକଟସ୍ଥ ଆନ୍ଧ୍ର ଉପକୂଳରେ ସିଷ୍ଟମଟି ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇପାରେ। ଓଭରାଲି ଆଉ ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ଯେତେବେଳେ ବି ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବ ବା ଘୂର୍ଣ୍ଣିବଳୟ କ୍ରିଏଟ୍ ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ଯେତେବେଳେ ହେବ, ସମ୍ପୂର୍ଣ୍ଣ କ୍ଲିୟର ଭିଜୁଆଲ୍ ଆସିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ଲାଗିକି ରହିବ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।